ପିଲାମାନେ, ତମେ ମାନେ ସବୁ ଇଂଲିଶରେ ଟ୍ରାନ୍ସଲେସନ କରିପାରୁଛ ଆଉ ଏ ଆନ୍ ବସେଇ ପାରୁଛ? ତାହେଲେ ଇଂଲିଶ ସବୁ କରିପାରୁଛ। ମୁଁ ଏବେ କହିବି, ତମେ ସବୁ କହିଦବ ତ? ଆମେ ଯେତେବେଳେ ବର୍ତ୍ତମାନ ଆମର ଫାଉଣ୍ଡେସନ ବେଳ, ଜାଣିଛ ନା ତମେ? ମାଟି କାଦୁଅକୁ ନେଇକି କୁମ୍ଭାର କ'ଣ କରେ? କଞ୍ଚା ମାଟିକି ଭଲ ସୁନ୍ଦର ବାଗରେ ହାଣ୍ଡି ଗଢ଼େ। ଆଉ ଯେତେବେଳେ ହାଣ୍ଡିକି ଗଢ଼େ, ଯଦି ଟିକେ ସେ ଆଡ଼କୁ ସାଡ଼କୁ ଚାହିଁବ କି ଅନ୍ୟମନସ୍କ ହବ, ହାଣ୍ଡିଟା ବଙ୍କା ହେଇଯିବ ଆଉ ସିଧା ହବନି। ତେଣୁକରି ତାକୁ ପୋଡ଼ିଦେଲେ ସେ ବଙ୍କା ମାଠିଆ ହିଁ ହବ। ତେଣୁକରି ତମର ଏଇନା ସେଇ କାଦୁଅ ବେଳ ତମର। ଏଇ ୱାନ୍ କ୍ଲାସରୁ ଆମେ ଯଦି ଇଂଲିଶ ଭଲ ଭାବରେ ନ ଶିଖିବା, ମନେ ନ ରଖିବା, ତାହେଲେ ଆମ ଭବିଷ୍ୟତ ଅନ୍ଧାର ହେଲା। ଏଇ ୱାନ୍ କ୍ଲାସରୁ ଆମେ ଭଲ ଭାବରେ ଇଂଲିଶ କେମିତି ଶିଖିବା, କେମିତି ଜାଣିବା ଇଂଲିଶ, ଛୋଟ ଛୋଟ କୁନି କୁନି ପିଲାମାନେ କେମିତି ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବେ, ଏସବୁ ଜାଣିବା ପାଇଁ ହେଲେ ଆମେ ପ୍ରଥମେ ଏ ଫରରୁ ଜେଡ୍ ଫର ଜାଣିବା। କ'ଣ ଜାଣିବା? ଏ ଫରରୁ ଜେଡ୍ ଫର ଆମେ କୋଉଠି ପଢିଛେ? ବୋଧ ଶ୍ରେଣୀରେ। ଏବେ ଆମର ପ୍ରଥମ ଶ୍ରେଣୀ, ଆମେ ଛୋଟ ଛୋଟ ଟ୍ରାନ୍ସଲେସନ କରିବା। ଦେଖ, ଏ ଅର୍ଥ କ'ଣ? ଆମେ ଟ୍ରାନ୍ସଲେସନ କେମିତି କରିବା? ଟ୍ରାନ୍ସଲେସନ କିପରି କରିବା? ଏଇ ଛୋଟବେଳୁ ଆମେ ନ କଲେ ବଡ଼ ହେଲେ ଆଉ କରିପାରିବା ନାହିଁ। କିପରି କରିବା ପ୍ରଶ୍ନ ଚିହ୍ନ ନା। ଆମେ ଫାଷ୍ଟ ଏ ଫରରୁ ଜେଡ୍ ଫର ଚାରୋଟି ପାଞ୍ଚଟି ଯେତେ ଶବ୍ଦ ଅଛି ଶିଖିବା। ଏ ଫରରୁ ଜେଡ୍ ଫର ଶିଖିବା। ପ୍ରଥମ ନମ୍ବର କ'ଣ? ଏ ଫରରୁ ଜେଡ୍ ଫର ଶିଖିବା। ମନେ ରହିଲା? ଏ ଫରରୁ ଜେଡ୍ ଫର ତମେ ଆରାମସେ ଶିଖିଛ। ଏ ରେ ଚାରିଟା ଲେଖା, ଆପଲ, ଆସ୍, ଆକ୍ସ, ଆର୍ମ। ବି ରେ ବଲ୍, ବସ୍, ବୁକ୍, ଏଗୁଡ଼ା ସବୁ ଶିଖିଛ ନା ନାଇଁ? ତାର ଓଡ଼ିଆ ଅର୍ଥ ଜାଣିଛ ନା ନାଇଁ? ଆଜି ଜାଣିବା ଟ୍ରାନ୍ସଲେସନ କେମିତି କରିବା। ମୁଁ କହିବି ତମକୁ ଗୋଟିଏ ଇଂଲିଶ କ'ଣ? ଗୋଟିଏ ନା ଏ ଅର୍ଥ ଗୋଟିଏ ଆଉ ଆନ୍ ଅର୍ଥ ମଧ୍ୟ ଗୋଟିଏ। ଏ ଅର୍ଥ ଗୋଟିଏ, ଆନ୍ ଅର୍ଥ ଗୋଟିଏ, ଜାଣିଛ ନା ନାଇଁ? ଆଉ ବସ୍ତୁ ପାଖରେ ସିନା ଗୋଟିଏ କହିପାରିବା। ଯଦି ମୋ ଝିଅ ପିଲାଙ୍କୁ ଦେଖି କହିବି ଏ ଗ୍ୟାଲ, ତାହେଲେ ଗୋଟିଏ ବାଳିକା, ଜଣେ ବାଳିକା। ତେଣୁ ତା ଅର୍ଥ ଏ ଅର୍ଥ ଗୋଟିଏ ଇଂଲିଶ ଏ, ଜଣେ ଇଂଲିଶ ବି ଏ ଆନ୍। ଜଣେ ଇଂଲିଶ କ'ଣ? ଏ ଆନ୍। ମୁଁ କହିବି ପିଲାମାନେ, ତମେ ଜାଣିଛ ସେଓ। ସେଓ ମାନେ ଆପୁଲ ଜାଣିଛ, ଆସ୍ ଅର୍ଥ ଗଧ ଜାଣିଛ, ଆକ୍ସ ଅର୍ଥ କୁରାଢ଼ୀ ଜାଣିଛ, ଆର୍ମ ଅର୍ଥ ବାହୁ ଜାଣିଛ। ମୁଁ କହିବି ଗୋଟିଏ ସେଓ, ଏ ଫରର କହିବି ଗୋଟିଏ ସେଓ, ତମେ କ'ଣ କରିବ ଟ୍ରାନ୍ସଲେସନ କହିଲ? କ'ଣ କରିବ? ଆଗ ଲେଖିବ ଗୋଟିଏ English A, apple English A P L E। ଏଠି କିଏ ଅଛି? ଆମେ ଜାଣିଛେ ଏ ଠାରୁ ଜେଡ୍ କେତେଟା ଲେଟର? 26, 26 ଲେଟର। 26 ଲେଟର, ଯୋଉ 26 ଲେଟର ଆମର ଅଛି A to Z, A to Z। Vowel କେଇଟା ବା ସ୍ୱର ବର୍ଣ୍ଣ? ଆର ଓଡ଼ିଆ ହଉଛି ସ୍ୱର ବର୍ଣ୍ଣ। ପାଞ୍ଚଟା। କିଏ? A, E, I, O, U। ତାହେଲେ ଏ ଫର ଯେତକ ଆନ୍ ବସିବ, କାହିଁକିନା ତା ମୂଳରେ ଭାୱେଲ ଅଛି। ତେଣୁ ଏଠି ଏନ୍ ଲେଖିଦେବା, ଆନ୍ ଆପଲ ହେଇଗଲା। ଗୋଟିଏ ଇଂଲିଶ କ'ଣ ହେଲା? ଆନ୍। ସେଓ ଇଂଲିଶ ଆପଲ। ତାହେଲେ କ'ଣ ହେଲା? ଆଉ ଆରାମସେ ତମେ କରିଦବ। ମୁଁ କହିବି ଗୋଟିଏ ଗଧ। ଗଧ ମାନେ ଜାଣିଛ ଟି? ଯିଏ ବୋହିକି ନିଅନ୍ତି ଗଧ। ଗୋଟିଏ ଗଧ। ତାହେଲେ ଆନ୍ ଏ ଫର ତମେ ଜାଣିଛ, ଏ ଫର ଆମେ ଚାଲିଛି। ତାହେଲେ ଗୋଟିଏ ଇଂଲିଶ ଲେଖିଦବା ଏ, ଆଉ ଗଧ ଇଂଲିଶ ଆସ୍, ASS। ତାହେଲେ ଏଠି ଏନ୍ ବସେଇବା। ଯଦି ତମେ କହିବ ଗୁରୁମା, ଗୋଟିଏ ଗଧ ଆମେ ଡଙ୍କି ବି ଲେଖିପାରିବା, ତାହେଲେ ସେଠି ହବ ଏ ଡଙ୍କି। କଣ ହବ? କାହିଁକି ହେଲା ନା ଡିଟା କନସୋନାଣ୍ଟ। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯୋଉ 26 ଲେଟର ଅଛି, ସେ 26 ଲେଟର ଭିତରେ ପାଞ୍ଚଟି ଭାୱେଲ ଆଉ 21 ହଉଛି କନସୋନାଣ୍ଟ। ହେଲା?
ଆମର A for, E for, I for, O for, U for ଯେତକ ଅଛି, ତା ପୂର୍ବରେ ଆନ୍ ବସିବ। ଆଉ ଯେତକ ରହିଲା ଏ ପାଞ୍ଚଟା ବାଦ, 26, 5, ମାନେ ଆମେ ଯଦି ଫେଡ଼ିଦେବା କ'ଣ ରହିବ? 21 ଲେଟର ପୂର୍ବରୁ ଏ ବସିବ। କ'ଣ ବସିବ? ତାହେଲେ ଏଠି ଡଙ୍କି, ଡି ଭାୱେଲ ନୁହେଁ, ତେଣୁ ସେଠି କ'ଣ ବସେଇ ଦେଲେ? ଏ। ଡଙ୍କି କହିଲେ ଗୋଟିଏ ଗଧ, ଆନ୍ ଆସ୍ କହିଲେ ଗୋଟିଏ ଗଧ। ମନେ ରହିଲା? ଆଚ୍ଛା, ତାପରେ ଆପୁଲ ଗଲା, ଆସ୍ ଗଲା, ତାହେଲେ ଏତେ ଯେତେ ସବୁ ଫର୍ ରହିଲା, ଆପଲ, ଆସ୍, ଆକ୍ସ, ଆର୍, ଇରେ ଏଲିଫ୍ୟାଣ୍ଟ, ତାପରେ ଏଗ୍, ଇୟର, ଇଞ୍ଜିନ୍, ଏଗୁଡ଼ା ସବୁ ହବ ଆନ୍। କ'ଣ ବସିବ? ଆଇରେ ଆଇରନ୍, ଆଇସ୍କ୍ରିମ୍। ଯେମିତି ଦେଖ, ଗୋଟିଏ ଅଣ୍ଡା ଏ ଗଲା, ତାପରେ କି ଆସିଲା? ଇ। ଗୋଟିଏ ଅଣ୍ଡା କ'ଣ ହବ? ରୋହନ ଭାଇ, କ'ଣ ହବ କୁହ? ଗୋଟିଏ ଅଣ୍ଡା, ଗୋଟିଏ କୁହ, କ'ଣ ହବ? ଗୋଟିଏ ଅଣ୍ଡା ଇଂଲିଶ କ'ଣ? ଗୋଟିଏ ପାଇଁ ଏ ଲେଖିଲି, ତାପରେ ଏଗ୍। ବାବା, ଏ ବସିବ ନା ଆନ୍? ସିମରନ, ଏଇ ଯୋଉ ଏଗ୍ ଅଛି, ଆ ମୂଳରେ କିଏ ଅଛି? ତେଣୁ ଇଟା କ'ଣ? କ'ଣ ଅମୃତା? ଭାୱେଲ। ତେଣୁ ତା ପୂର୍ବରୁ ଆନ୍ ବସିବ, ଆନ୍ ଏଗ୍। ତାପରେ କୁହ ଆଉ ଗୋଟେ I for. I for କୁହ। ଗୋଟିଏ ଇସ୍ତ୍ରୀ। ଇସ୍ତ୍ରୀ ମାନେ ଯୋଉ ଆଇରନ୍ ଦିଅନ୍ତି, ଡ୍ରେସକୁ ଏମିତି ଆଇରନ୍ ଦିଅନ୍ତି। ତମ ଡ୍ରେସ୍ ଆଇରନ୍ କରି ପିନ୍ଧିକି ଆସୁଛ ନା ନାଇଁ? ତାକୁ କହନ୍ତି ଗୋଟିଏ ଇସ୍ତ୍ରୀ। ତାହେଲେ ମୁଁ କ'ଣ ଲେଖିବି? I vowel. ତାହେଲେ କ'ଣ କରିବି? ଗୋଟିଏ ପାଇଁ ଏ ନେବି ନା ଆନ୍ ନେବି? ଆନ୍। ଇସ୍ତ୍ରୀ ପାଇଁ ଇଏ ତ ଗଲା ଭାୱେଲ, ସରିଗଲା। ସେମିତି ଓରେ ଓଲ୍, ଓନିଅନ୍, ଏଗୁଡ଼ାକ ଆସିଲେ ଆମେ ଆନ୍ ବସେଇବା। ୟୁରେ ସେମିତି ଅନ୍, ଅମ୍ବ୍ରେଲା। ସବୁ you ଫରରେ ଆନ୍ ବସିବନି, ଏଇଟା ଗଡ଼ବଡ଼ିଆଟା। ୟୁନାଇଟ୍, ୟୁଟେନସିଲ୍ସ, ତା ପୂର୍ବରୁ ଆନ୍ ବସିବନି। ଆଉ ଟିକେ ବଡ଼ କ୍ଲାସକୁ ଗଲେ ମୁଁ ବୁଝେଇବି, କାହିଁକିନା you କୋଉଠି ଭାୱେଲ ହବ, ଆଉ ଯୋଉଠି ଅ ଆ ଉଚ୍ଚାରଣରେ ୟ ଆସିବ, ସେଠି ଏ ବସିବ, ଆନ୍ ବସିବ ନାହିଁ। ଟିକେ ଆଉ ବଡ଼ କ୍ଲାସ୍ ଗଲେ ତମେ ବୁଝିବ, ତୃତୀୟ ଦ୍ୱିତୀୟ ବେଳକୁ ବୁଝିବ। ବର୍ତ୍ତମାନ ତମେ ପ୍ରଥମରେ ପଢୁଛ, ଖାଲି ଜାଣିଥାଅ ଏଇ A, E, I, O, U, ଏଇ ପାଞ୍ଚଟି ଭାୱେଲ ପୂର୍ବରୁ ଆନ୍ ବସୁଛି। ବସୁଛି ନା ନାଇଁ? ଆମେ ଯେମିତି ଟ୍ରାନ୍ସଲେସନ କଲେ, ଗୋଟିଏ ସେଓ, ଗୋଟିଏ ନେଲେ ଆନ୍, ସେଓର ନେଲେ ଆପଲ। ସେମିତି ଗୋଟିଏ ନେଲେ ଆନ୍, ଗଧର ନେଲେ ଆସ୍। ଗୋଟିଏ ଗଧ ବି ଏ ଡଙ୍କି। ଏ କାହିଁକି ଗଲା ନା ଏଠି ଡଙ୍କିର ମୂଳ ଲେଟର ଡି, ଯିଏକି ଭାୱେଲ ନୁହେଁ, ସେଥିପାଇଁ ଏ ବସିଲା। ମନେ ରହିଲା? ସମସ୍ତଙ୍କର ମନେ ରହିଲା? ଯଦି ମୁଁ ଏଇଆକୁ କରିବି, ଏହା ଗୋଟିଏ ସେଓ ଅଟେ, ଏହା ଲଗେଇଦେବି, ତାହେଲେ କ'ଣ କରିବା? ଏହା ଗୋଟିଏ ସେଓ ଅଟେ, ତାହେଲେ ଏହା ଇଂଲିଶ ମୁଁ ଏଠି this ନେବି। କ'ଣ ନେବି? This. ଏହା ଇଂଲିଶ, ଏଠି ଏହା ଇଂଲିଶ this ଲେଖିବା। ଏହା ଇଂଲିଶ this, ଆଉ ଅଟେ ଇଂଲିଶ is. ଆମ୍ ହବ, ଆର ହବ, I ଆସିଲେ ଆମ୍ ଆସିବ। ତେଣୁ is ଏଠି ନବା। ଏହା ପାଖକୁ ଏହାର ଅଟେ ହଉଛି, ଏହା ଅଟେ, this is. ତେଣୁ ଏଠି this ପାଖକୁ is ଲେଖି ତାପରେ ଆନ୍ ଯୋଉ ବଡ଼ ଲେଟର କରିଥିଲି ଛୋଟ କରିଦେବି। କ'ଣ କରିବି? କାହିଁକି ଛୋଟ କଲି ନା ଇଏ ମୂଳରେ ଥିଲାବେଳେ ଆନ୍ ଥିଲା ବଡ଼ ଲେଟର। ସବୁବେଳେ ମୂଳ ଲେଟର କ୍ୟାପିଟାଲ ଲେଟର ହବ, ସ୍ମଲ୍ ଲେଟର ହବ ନାହିଁ। ମନେ ରହିଲା? ତାହେଲେ ଏହା ଇଂଲିଶ କ'ଣ ହେଲା? This. ଅଟେ ଇଂଲିଶ is, ଗୋଟିଏ ଇଂଲିଶ ଆନ୍, ସେଓ ଇଂଲିଶ। ଏହା ଗୋଟିଏ ସେଓ ଅଟେ, This is an apple. ମନେ ରହିଲା? ଆଦିତ୍ୟ କହିଲ, ତାହା ଗୋଟିଏ ଅଣ୍ଡା ଅଟେ। ଆଦିତ୍ୟ କହିବ, ତାହା ଗୋଟିଏ ଅଣ୍ଡା ଅଟେ। ମୁଁ ଏଠି ଲେଖିବି ତାହା ଗୋଟିଏ ଅଣ୍ଡା ଅଟେ। କ'ଣ ହବ? ଆଦିତ୍ୟ କହିବ ଏଇନା। ଆଜି ସବୁ ଭାୱେଲରେ କରିବା, କାଲି କନସୋନାଣ୍ଟରେ କରିବା। ତାହା ଗୋଟିଏ ଅଣ୍ଡା ଅଟେ, କେମିତି କରିବି? ତାହା ଇଂଲିଶ that ଆଣିବି। ଅଟେ, ତାହା ପାଖକୁ ଅଟେ ଆସିବ। ଓଡ଼ିଆ ଇଂଲିଶ କଲାବେଳେ ତାହା ପାଖକୁ ଅଟେ ଆସିବ।
ହେଲା? ଆଉ ଓଡ଼ିଆରେ ପଢିଲା ବେଳେ ଅଟେଟା ଶେଷରେ ଲେଖାଯିବ। ଯେତେବେଳେ ଆମେ ଓଡ଼ିଆ କରିବା, ଅଟେ ଶେଷରେ ଲେଖିବା, କିନ୍ତୁ ଇଂଲିଶ କରିବା, ତାହା ପାଖକୁ ଅଟେ ଆଣିବା। ଦେଖ, ତାହା that, ଅଟେ is, ଗୋଟିଏ ଅଣ୍ଡା ପରା ଭାୱେଲ ଲେଖିଲେ ଆନ୍, ତାପରେ ଏ। କଣ ହେଲା? ତାହା ଗୋଟିଏ ଅଣ୍ଡା ଅଟେ। ଅଟେ ଶେଷରେ ଓଡ଼ିଆରେ କୁହାଯିବ, କିନ୍ତୁ ଟ୍ରାନ୍ସଲେସନ କଲା ବେଳେ ତାହା ପାଖକୁ ଅଟେ ଆସିବ। ତାହା ଅଟେ ଗୋଟିଏ ଅଣ୍ଡା। ସଜେଇକିରି କହିବା, ତାହା ଗୋଟିଏ ଅଣ୍ଡା ଅଟେ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଆନ୍ କାହିଁ ବସିଲା? ଭାୱେଲ ପାଖରେ ଆନ୍ ବସିବ। କାହା ପାଖରେ ବସିବ? ମୁଁ କହିବି ଏହା ଗୋଟିଏ ଘୁମ ଅଟେ। ଦେଖ, ଏହା ଗୋଟିଏ ଘୁମ ଅଟେ। ଅଟେ ନ ଲେଖିଲେ ବି ଚଳିବ। ନ ଲେଖିଲେ ବି ତମେ ଜାଣିବ ଯେ ଅଟେ ଅଛି। ହେଲା? ଦେଖ, ଏହା ଇଂଲିଶ କଣ? This. ଅଟେ ନଥିଲେ ବି ଅଟେ ଲେଖିବାକୁ ପଡିବ। This is, ଏହା ଅଟେ। ଗୋଟିଏ ଆନ୍। ଘୁମ English urn. This is an urn. ଅର୍ନରେ you ହଉଛି ଭାୱେଲ, ତେଣୁ ସେଥିପାଇଁ ଆନ୍ ବସିଲା। ମୁଁ ଯଦି କହିବି ଏହା ଗୋଟିଏ ଗଛ ଅଟେ, କଣ ହବ? କିଏ କହିବ? ଆଦିତ୍ୟ କୁହ। ସ୍ୱମିତ ପଣ୍ଡା ଆସିନାହାନ୍ତି? ଅମୃତା କହିଲ। ଏହା ଇଂଲିଶ this. ତାପରେ ଗୋଟିଏ ଏ ଗଛ ଟ୍ରି। ଆଚ୍ଛା, ଏଠି ଆନ୍ କାହିଁ ବସେଇଲିନି? ସିମରାନ, ଏଠି ମୁଁ ଆନ୍ କାହିଁ ବସେଇଲିନି, ଏ କାହିଁ ବସେଇଲି? ସିମରାନ, ପାୟଲ, କିଏ କହିପାରିବ? ବସିଯାଅ। କିଏ କହିପାରିବ? Very good. କଣ ତମ ନାଁ? ଆଦିତ୍ୟ ଶତପଥୀ। ଆଦିତ୍ୟ ଭାଇ ବଢିଆ କହିଲେ। ଆଦିତ୍ୟ ଶତପଥୀ ଭାଇ ସୁନ୍ଦର ଆନ୍ସର କହିଲେ। ଏହା ପାଖକୁ this, ଅଟେ is, ଗୋଟିଏ ଏ, ଗଛ ଟ୍ରି। ମୁଁ ଯେତିକି ପଢେଇଲି, ଯିଏ ମନ ଦେଇ ଶୁଣିବ, ସେ ହିଁ ଆନ୍ସର କହିପାରିବ। ହେଲା? ଆଉ ଯିଏ ଦୁଷ୍ଟାମି କରି ବସିଥିବ, ଆଉ କାହା କଥା ଭାବୁଥିବ, ଅନ୍ୟମନସ୍କ ହଉଥିବ, କେବେ ତାର ପାଠ ହବନି। ମୁଁ କହିଥିଲି ସିଧା ବସିବାକୁ, କାହିଁ ଏମିତି ବସିଲ? ସବୁବେଳେ କମର ସିଧା କରିବ, ମାନେ ମେରୁଦଣ୍ଡ ସିଧା, ତାହେଲେ ପାଠ ମନେ ରହିବ। ସରସ୍ୱତୀ ମା ତମ ଉପରେ ଖୁସି ହେଇକି ପାଠ ଅଜାଡ଼ି ଦେବେ। ବିଶୃଙ୍ଖଳା କରିବାନି, ସିଧା ବସିବା, ଗୁରୁମା କଣ କହୁଛନ୍ତି ଶୁଣିବା। ହେଲା? ତାହେଲେ ଆମେ ଜାଣିଲେ ଗୋଟିଏ ଆସିଲେ ଏ ଆମେ ବସେଇକି ଆ ଇଂଲିଶ ଗୋଟିଏ ସେଓ, ଆନ୍ ଆପୁଲ। କିନ୍ତୁ ଏହା ଗୋଟିଏ ସେଓ ହେଇଗଲେ ଏହା ପାଇଁ this ନେଲେ, ଅଟେ ପାଇଁ is ନେଲେ, ଗୋଟିଏ ପାଇଁ ଆନ୍ ନେଲେ, ସେଓ ପାଇଁ ଆପୁଲ ନେଲେ। ମନେ ରହିଲା ନା ମନେ ରହିଲାନି? ଇନ୍ଦିତା, ରାଜେଶ୍ୱରୀ ନା ଦେବଶ୍ରୀ, ମୁଁ ବୁଝେଇଲି, କଣ ବୁଝିଲ? ତନ୍ମୟ ଭାଇ କହିଲ, ଗୋଟିଏ ମାଛ କଣ ହବ? କଣ ହବ ଇଂଲିଶ? ଗୋଟିଏ ଇଂଲିଶ। ତାପରେ ରାଜା ଭାଇ, ଗୋଟିଏ ମାଛ। ଆଉ ସମସ୍ତେ ବସ, ହାତ ଟେକ, ଖାଲି କହିବ, କୁହ। ଏ ଗୋଟିଏ ଇଂଲିଶ ଏ, ମାଛ ଇଂଲିଶ ଫିସ୍। Very good. ଆଚ୍ଛା ଭାଇ, ଭାଇ ଅତି ଉତ୍ତମ ଆନ୍ସର ଦେଲେ, ତାଳି ଉଡ଼େଇ ଯାଉ। ବସି ପଡ, ବସି ପଡ। ତାପରେ ଶୁଭମ ଭାଇ, stand up। ତମେ କହିଲ ଗୋଟିଏ ମାଙ୍କଡ ଇଂଲିଶ କଣ? ଗୋଟିଏ ମାଙ୍କଡ କଣ ହବ? ଗୋଟିଏ ଇଂଲିଶ କଣ? ମାଙ୍କଡ ଇଂଲିଶ? ଏ ମଙ୍କି। ଠିକ ଅଛି। ତାପରେ କହିଲ ତମେ ଭାଇ, ଯାଅ। ଶ୍ରେୟାନ ଭାଇ କହିବେ, ବସିଯାଅ। ଶ୍ରେୟାନ ଭାଇ କହିଲ, ଗୋଟିଏ ପେଣ୍ଡୁ। ଗୋଟିଏ ପେଣ୍ଡୁ ଇଂଲିଶ କଣ? ନା, ସେମିତି କହୁଛନ୍ତି, ବିଶୃଙ୍ଖଳା ଭାଇ ସମସ୍ତଙ୍କୁ ପଚରାବ। ଗୋଟିଏ ପେଣ୍ଡୁ। Very good. ତମେ କହିଲ ଭାଇ, ଗୋଟିଏ ସେଓ କଣ ହବ? ଗୋଟିଏ ସେଓ ଆନ୍ସର କଣ ହବ? କୃଷ୍ଣା ଭାଇ କୁହ, ଗୋଟିଏ ସେଓ। ହାତ ଟେକ। ତମେ କୁହ। ଏ ଆପଲ ହବ? ଠିକ କହିଲା ଆଦିତ୍ୟ ଭାଇ। ଏ କାହିଁ ହେଇଛ? ଏ ଆପଲ ଠିକ ହେଲା? କଣ ସନ୍ଦା ଭାଇ କୁହ।
କହିଲା ବେଳେ ଠିଆ ହେଇ କହିବା। କ'ଣ ରୋହନ, ଏ ଆପଲ ହବ ନା ଆନ୍ ଆପଲ ହବ? କ'ଣ? ଆନ୍ ଆପଲ। ଆପଲ ବା ଭାୱେଲ କହିନି, ଭାୱେଲ ପାଞ୍ଚଟା। ଆଚ୍ଛା ରୋହନ ଭାଇ କୁହ, ଗୋଟିଏ କମଳା। ଗୋଟିଏ କମଳା ଇଂଲିଶ କ'ଣ? ଭେରି ଗୁଡ୍, ବସିଯାଅ। ଆଦିତ୍ୟ ଭାଇ, ଗୋଟିଏ ହାତୀ। ବଡ଼ ପାଟିରେ। ଆନ୍ ଏଲିଫେଣ୍ଟ। ତମେ କୁହ, ଗୋଟିଏ କାନ। ଅତି ଉତ୍ତମ, ବସିଯାଅ। ତମେ ଭାଇ କୁହ, ଗୋଟିଏ ରାଜା, ମାନେ ଜଣେ ରାଜା। ଗୋଟିଏ ନା ଜଣେ, ସେଇଆ କହିଛି, ଜଣେ ରାଜା କ'ଣ ହବ ଇଂଲିଶ? ତମେ ଭାଇ କହିଲ, ଗୋଟିଏ ରାଜା। ତମେ ଭାଇ, ଗୋଟିଏ ରାଜା। ରାଣୀ ଯେ କୁଇନି ନା, ଆଉ ରାଜା ଇଂଲିଶ କ'ଣ? କିଙ୍ଗ। କ'ଣ ହବ? ଏ କିଙ୍ଗ। ଆଚ୍ଛା, ତମେ ଭାଇ କହିଲ, ଗୋଟିଏ ଗଧ। ଏବେ କହିଥିଲି ଗୋଟିଏ ଗଧ। କଣ? କଣ? ଏ ଆନ୍ ଦିଟା ବସିବ। କଣ ହବ ଗୋଟିଏ ଗଧ? ଆନ୍ ଆସ୍। ଶୁଣ ପିଲାମାନେ, ମୁଁ ତମକୁ ଯେତିକି ପଢେଇବି ସେତିକି ପଚାରିବି, ତମକୁ କହିବାକୁ ପଡିବ, ହେଲା? ଆଉ ଏପଟେ କୁହ ଅର୍ପିତା ଭଉଣୀ, ଗୋଟିଏ ଖେଳପଟା। ଗୋଟିଏ ଖେଳପଟା, ଯୋଉ ଗୋଟିଏ ଖେଳପଟା କଣ ହବ? କଣ ହବ? ତାପରେ ଭଉଣୀ କୁହ, ଗୋଟିଏ ବହି। ଗୋଟିଏ ବହି କଣ? ତାପରେ ଭଉଣୀ କୁହ, ଗୋଟିଏ ବିଲେଇ। ବସ, ସମସ୍ତେ ନୀରବରେ ବସ, ଯାହାକୁ ପଚରା ହବ। ବିଶୃଙ୍ଖଳା କଲେ ମୁଁ ରାଗିବି। କୁହ। ତାପରେ ଭଉଣୀ କୁହ, ତମେ କୁହ ଏଇ ଦିଟା। ରହିଥା, ତମେ କୁହ। ଗୋଟିଏ ଗଞ୍ଜା କୁହ। ଏ କଣ? ବଡ଼ ପାଟିରେ। ଗଞ୍ଜା। ତମେ କହିଲ, ଗଞ୍ଜାର ଇଂଲିଶ କଣ? କଣ ସିମରନ? ଭେରି ଗୁଡ୍, ବସ। ସମସ୍ତେ ବସ, ତାକୁ ପଚାରିବି। ପାୟଲ କୁହ, ଗୋଟିଏ କୁକୁର। ପାୟଲ ଭଉଣୀ, ଗୋଟିଏ କୁକୁର କୁହ। Very good. ଗୋଟିଏ ବତକ, ଅମୃତା ଭଉଣୀ। ଏ ସ୍ପେଲିଂ? ଅତି ଉତ୍ତମ। ଆଚ୍ଛା, ତମେ କହିଲ ଭଉଣୀ, ତମେ କୁହ, ଗୋଟିଏ ଡେସ୍କ। ଗୋଟିଏ ଡାକ୍ତର, ମାନେ ଜଣେ ଡାକ୍ତର। ଭେରି ଗୁଡ୍, ବସିଯା। ତମେ କହିଲ, ଗୋଟିଏ ଭାଲୁ। ଭାଲୁ ଇଂଲିଶ କ'ଣ? ଭାଲୁ ଇଂଲିଶ କ'ଣ? ଏ ବିୟର। ଗୋଟିଏ କଳ କ'ଣ ହବ? କଳ ଇଂଲିଶ କ'ଣ? ଇଞ୍ଜିନ୍। ଆନ୍ ଇଞ୍ଜିନ୍। ତମେ ଭଉଣୀ, ଅନନ୍ୟା ଭଉଣୀ କହିଲ, ବ୍ୟାଗ୍ କାହିଁକି କାନ୍ଧରେ ପକେଇଛ? କୁହ, ଗୋଟିଏ ରାଣୀ, ମାନେ ଜଣେ ରାଣୀ। କିଏ କହିବ ରାଣୀ ଇଂଲିଶ? Very good. Queen. ଆମର କୁଇନ୍ କହିଲେ କୁଇନ୍, ଆମର ପିହୁ କୁଇନ୍। କୁଇନ୍ ଅର୍ଥ ରାଣୀ, ଏ ଅର୍ଥ ଗୋଟିଏ। ତେଣୁ ପିହୁ ଭଉଣୀ ଆମର କହିଦେଲେ ଏ କୁଇନ୍। ଲକ୍ଷ୍ମୀ, ଗୋଟିଏ ପର। କହୁଛ, କହୁଛ, କୁହ। ପର ଇଂଲିଶ?
Quill, quill, QUILL। ଗୋଟିଏ ଗଦି କିଏ କହିବ? କ୍ୱିଲ୍ଟ କହିଲ।
A sofa.
ନା, କ୍ୟୁ ଫର୍ ଜାଣିଛ ଟି? କୁଇନ୍, କ୍ୱିଲ୍ଟ, କ୍ୱିଲ୍। ହେଲା, ହଉ, ଏବେ ଆମେ ଘରକୁ ଯିବା। କାଲି ଆଜି ଯାହା ପଢ଼ିଲ କାଲି ସବୁ ପଚାରିବି, ହେଲା?